ଟିକେ କଥା ହୋ। ମୋ ବାୟାଣୀ, ମୋ ବାୟାଣୀ ଲୋ, ଟିକେ କଥା ହୋ।
ମାଲୋ, ତୁ ଟିକେ କଥା କହ, ମୋ ବାୟାଣୀ, ମୋ ବାୟାଣୀ ଲୋ, ଟିକେ କଥା କହ। ତୁ ଟିକେ କଥା ନହେଲେ ମୁଁ ଖାଇବିନି। ଦର୍ଶକ ବନ୍ଧୁ, ବଢ଼ିଲା ଝିଅର ମୃତ୍ୟୁ ପରେ ଏମିତି କିଛି କହି କାନ୍ଦୁଛନ୍ତି ପରିବାର ଲୋକେ। କିଏ ମାଟିରେ ଗଡ଼ି ଯାଉଛି, ଗଡ଼ି ଆସୁଛି ତ ଆଉ କିଏ ଛାତି ପିଟି କାନ୍ଦୁଛି ତ ଆଉ କିଏ ମଥା ପିଟି ପିଟି କାନ୍ଦୁଛି। କାରଣ ଯେଉଁ ବଢ଼ିଲା ଝିଅଟି ଆଜି ମୃତ ଅବସ୍ଥାରେ ଶୋଇଛି, ଦିନେ ସେ ଅଳି ଅଝଟ କରୁଥିଲା। ତା ଅଳି ଅଝଟ ସବୁ ସହି ଛୋଟରୁ ବଡ଼ କରି ପାଠ ପଢ଼ାଇବାକୁ ଚାହିଁଥିଲେ ପରିବାର ଲୋକେ, ସେଥିପାଇଁ ଘରୁ ବାହାରକୁ ଛାଡ଼ିଥିଲେ। ହେଲେ କୁଆଡ଼େ କଲେଜରେ ରାଗିଂ ହେଉଥିଲା, ଆଉ ରାଗିଂକୁ ସହି ନପାରି ଝିଅଟି ଏମିତି କିଛି ନିଷ୍ପତ୍ତି ନେଲା, ଯାହାକୁ ନେଇ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ସବୁଠି ଚର୍ଚ୍ଚା।
ମାମୁଁ ଦଉଛି, ମୋ ପାଖରେ ଅଧିକ ପଇସା ନାହିଁ ଡ୍ରେସ୍ କିଣିବି। କହିଲା, ମୋର ଡ୍ରେସ୍ ଦରକାର ନାହିଁ ମାମୁଁ, ସେ ପଇସା ତମେ ରଖ, ମୁଁ ଯଦି ଚାକିରି କରିବି ମୁଁ ଟଙ୍କା ଦେବି। ଯୋଉଦିନ ଧମକ ଦେଲେ, କହିଲା, ମାମୁଁ, ମତେ କିଛି ଲୋକ କହୁଛନ୍ତି ନମ୍ବର ୱାନ୍ ପଢ଼ିପାରିବୁନୁ, ତତେ ଏ କଲେଜରେ ଆମେ ପଢ଼େଇ ଦେବୁନୁ, କେମିତି ପଢ଼ିବୁ ଆମେ ଦେଖିବୁ। ମୁଁ କହିଲି, ରହିଥା, ତୋ ବାପାର ମୋର ଆମେ ଯିମୁ, ପ୍ରିନ୍ସିପାଲକୁ ପଚାରିମୁ କିଏ କାହିଁକି ଧମକ ଦଉଛି। ତୁ ତ ତୋ ପାଠ ପଢୁଛୁ, ସେ ତ ତାଙ୍କ ପାଠ ପଢିବେ, ତତେ କାହିଁକି ଧମକ ଦଉଛନ୍ତି?
ଦର୍ଶକ ବନ୍ଧୁ, ମୃତ ଛାତ୍ରୀଙ୍କର ନାଁ ହେଉଛି ରୋଜାଲିନ ପାତ୍ର। ଘର ଜେନାପୁର ଥାନା ଅନ୍ତର୍ଗତ ଷେଣ୍ଢପୁର ଗାଁରେ। ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ବିଭାଗର ଛାତ୍ରୀ ରୋଜାଲିନ ଜଣେ ମେଧାବୀ ଛାତ୍ରୀ ଥିଲେ। ଏହା ପୂର୍ବରୁ ସେ ଅନେକ କ୍ୟାମ୍ପସ ମଧ୍ୟ ପାଇସାରିଥିଲେ, କିନ୍ତୁ ହଠାତ୍ କାହିଁକି ଜୀବନ ହାରିଦେଲେ? କାହିଁକି ରୋଜାଲିନ ଜୀବନ ହାରିଲେ, ଯାହାକୁ ନେଇ ପରିବାର ଲୋକେ ଏମିତି କିଛି ପ୍ରଶ୍ନ ପଚାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ସରକାରୀ ପଲିଟେକ୍ନିକର ବିରଜା ହଷ୍ଟେଲରେ ଛାତ୍ରୀ ନିଜ ଜୀବନ ହାରି ଦେଇଥିବା ଅଭିଯୋଗ ହେଉଛି, କିନ୍ତୁ ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା କଥା, କଲେଜରେ ତାକୁ କେହି ସହିପାରୁନଥିଲେ। ଭଲ ପଢୁଥିଲା, ଏହା ପୂର୍ବରୁ 4ଟି କ୍ୟାମ୍ପସ ପାଇସାରିଥିଲା, ଆଗକୁ ଆଉ ଏକ କ୍ୟାମ୍ପସ ସିଲେକ୍ସନ ଆସିବାର ଥିଲା। ତାପରେ ସେହି କ୍ୟାମ୍ପସ ସିଲେକ୍ସନକୁ ରୋଜାଲିନକୁ ଯିବା ପାଇଁ ବାରଣ କରାଯାଉଥିଲା। ରୁମମେଟ୍ ଓ ଅନ୍ୟ ଛାତ୍ରୀଙ୍କ ଦ୍ୱାରା କୁଆଡ଼େ ତାଙ୍କୁ ବାରଣ କରାଯାଉଥିଲା, ଏମିତିକି ତାଙ୍କୁ କୁଆଡ଼େ ହଇରାଣ ହରକତ କରାଯାଉଥିଲା, ଯାହାକୁ ଝିଅ ନିଜ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ଆଉ ତାହାପରେ ଆଜି ଖବର ଆସିଲା କି ରୋଜାଲିନ ଜୀବନ ହାରି ଦେଇଛି, ଯାହାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ହଁ, କୋରେଇ ଥାନାର ଖୋଳତାଡ଼ ପରେ ଜଣାପଡ଼ିବ ରୋଜାଲିନଙ୍କ ମୃତ୍ୟୁର ପ୍ରକୃତ ସତ।
ସେ ଯେଉଁ ମାନେ କାଲି ଏମିତି ସାର୍, ମାନେ ମୁଁ ତ ଏ ବିଷୟରେ ଆଗରୁ ଜାଣିନଥିଲି। ମୁଁ ବହୁତ ପୂର୍ବରୁ ଜାଣିଥିଲି ଗୋଟେ ତାଙ୍କର କ'ଣ ଏମିତି କେସ୍ ହେଇଥିଲା। ତ ମୁଁ ସେଥିରେ ବୁଝାବୁଝି କରିକି ଘର ଲୋକ ବି ଜାଣିଥିଲେ। ଘର ଲୋକ ତାପରେ ଏ କଥାଟା ମାନେ କ୍ଲୋଜ୍ ହେଇଯାଇଥିଲା, ମାନେ ସବୁ ଶାନ୍ତ ହେଇଯାଇଥିଲା।
ଲଭ୍ କେସ୍?
ହଁ, ସେ ମାନେ ତାକୁ ୱାନ୍ ସାଇଡ଼୍ ଲଭ୍ କରୁଥିଲା, ଆଉ ତାକୁ ମାନେ କିଛି ଫୋର୍ସ କରିନି, କିନ୍ତୁ ତାକୁ ୱାନ୍ ସାଇଡ଼୍ ଲଭ୍ କରିଥିଲା, ପ୍ରପୋଜ୍ କରିଥିଲା। ତ ତାପରେ ଏ କଥାଟା ମାନେ ମୁଁ ତାକୁ ବୁଝେଇଲି, ସେ ସବୁ ଚୁପ୍ ହେଲା। ବିଭୂତ ସାହୁ ବୋଲି ଯେଉଁ ପିଲାଟା, ତ ସେ କଥାଟା ମୁଁ ସେତେବେଳେ ତାକୁ ବୁଝେଇଲି, ଏ କଥାଟା କ୍ଲୋଜ୍ ହେଇଗଲା। ସିଏ ବି ଚୁପଚାପ ରହିଗଲା, ଇଏ ବି ଚୁପଚାପ ରହିଗଲା। ତାପରେ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଆଉ କିଛି ହେଇଥିଲା କି ନାହିଁ, ମୁଁ ଏ ବିଷୟରେ ମୋତେ କେହି ସିଏ ଝିଅ ବି କହିନି। ତାପରେ କାଲି ମୋତେ ହଠାତ୍ କିନା ମାନେ ପ୍ରୋଜେକ୍ଟ କ୍ଲାସ୍ରେ କହିଲା କି ଭାଇ, ମୋତେ ଏମିତି ଏମିତି ମାନେ ଅଲଗା ଅଲଗା ନମ୍ବର ସବୁ କଲ୍ ଆସୁଛି, ଆଉ କଲ୍ ଆସିକି ବହୁତ ମାନେ ଖରାପ କଥା ୟୁଜ୍ କରିକି କହୁଛନ୍ତି, ଆଉ ପୁରା ମାନେ ସ୍ଲାଙ୍ଗ ୟୁଜ୍ କରୁଛନ୍ତି, ମେସେଜ୍ ବି ଖରାପ ଖରାପ କରୁଛନ୍ତି। ଆଉ ତା ମେସେଜ୍ ବି ମୋତେ ଦେଖେଇଲା, ମାନେ ଫୋନ୍ରେ ଦେଖେଇଲା।
ଅନନୋନ୍ ନମ୍ବର?
ଅନନୋନ୍ ନମ୍ବର।
ଥିବ ଅବିକା।
ତା ଫୋନ୍ରେ ଥିବ, ତା ଫୋନ୍ଟା ଖୋଲିଲେ ସେ ଜଣାପଡ଼ିବ। ସେ ହେଉଛି ଅର୍ପିତା ଦଳେଇ। ସେ ଆଗରୁ ମୋ ନମ୍ବରଟା ମାନେ ଜଣକୁ ଦେଇଥିଲା, ଆଉ ସିଏ ବି ମାନେ ଏ କଥାଟା ମୁଁ ଜାଣିଛି ସିଏ ଦେଇଥିଲା ବୋଲିକି। ତାପରେ ସେ କହିଲା ଏ କଥା। ମୁଁ କହିଲି, ତୋର ତା ଉପରେ ଡାଉଟ୍ ହେଉଛି? କହିଲା, ହଁ, ମୋର ତା ଉପରେ ଡାଉଟ୍ ହେଉଛି ଆଉ ବିଭୁଦତ୍ତ ସାହୁ ଉପରେ ଡାଉଟ୍ ହେଉଛି। ସେ ଦୁଇ ଜଣ ବି ମାନେ ବହୁତ କ୍ଲୋଜ୍ ହେଇକି ରହୁଛନ୍ତି, ମାନେ ମିଶାମିଶି କରୁଛନ୍ତି। ସିଏ ମୋ ବିଷୟରେ କିଛି ପ୍ଲାନିଂ କରିକି ମୋ ବିଷୟରେ କରୁଛନ୍ତି, ମୋତେ ଏ କଥା କହିଲା।
ଜଣଙ୍କ ପାଖକୁ ଫୋନ୍ କରିଛି, ସେ ରେକର୍ଡ଼ିଂ ରଖିଛି ଝିଅ ପାଖରେ। ସିଏ ରେକର୍ଡ଼ିଂ ପଠେଇଲା, ତୁ ଏମିତି ଏମିତି କରିଛୁ, ତୋ ନାଁରେ ଭାଇରାଲ ହେଲାଣି, ଆଉ ଗୋଟେ ପିଲାକୁ ହଇରାଣ କରୁଛୁ, ତୋର ତୁ କାହା ସାଙ୍ଗରେ ଅଛୁ, ସେ ପିଲା ହଇରାଣ କରୁଛି। ଏମିତି ସବୁ କହିଦେଲାଠୁ ଶୁଣିଦେଲାଠୁ ସେ ପିଲା ହାତ ଉଠେଇଛି। କାଲି ସେ ବିଚଳିତ ହେଇଯାଇଛି। ସେ ନରମା ପିଲା, ଧୈର୍ଯ୍ୟ ଧରିପାରୁନି, ସେ ଅଧୈର୍ଯ୍ୟ ପିଲା।
ସେ ନିରୀହ ସରଳ ମୋ ଝିଅ।
ଭିତରେ ସେ ପିଲା ତ ଭଲ ପିଲା ଥିଲା, କାହିଁକି ସେ ଇଏ କଲା ଆମେ ବି ଜାଣିପାରୁନୁ। କିନ୍ତୁ କୌଣସି ଆମେ ଏତେ ପର୍ଯ୍ୟନ୍ତ କିଛି ପ୍ରାଇଭେସି କରିପାରୁନୁ। ତା ମେ ବି ତା ପର୍ସନାଲ୍ ପ୍ରୋବ୍ଲେମ୍ ଥାଇପାରେ କି ତାର ଇଏ ଜାଣିଥିବେ, କିନ୍ତୁ ତା ନାଁରେ ସେ ଆମକୁ କୌଣସି ରିଟର୍ନ ଡକ୍ୟୁମେଣ୍ଟ ଦେଇନାହିଁ କି କିଛି ମୋ ପାଖକୁ ଗୋଟେ କମ୍ପ୍ଲେନ୍ ବି ଦେଇନାହିଁ।
Bureau report, Odisha Bhaskar.